ବିଧାନସଭାରେ କୋଭିଡ ଟେଷ୍ଟ। ମନ୍ତ୍ରୀ, ବିଧାୟକ, ବିଧାନସଭା କର୍ମଚାରୀ ଓ ସାମ୍ବାଦିକଙ୍କର ଟେଷ୍ଟ। ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଲେ ଗୃହକୁ ଅନୁମତି। ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀଙ୍କ ସଜବାଜ। ବିଜେଡି କହିଲା ଆଲୋଚନା ପାଇଁ ପ୍ରସ୍ତୁତ। ବିଧାନସଭାର ମୌସୁମୀ ଅଧିବେଶନ ଲାଗି ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ପ୍ରଥମେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବିଧାନସଭା ପରିସରରେ ବିଏମ୍ସି ପକ୍ଷରୁ ହୋଇଥିବା ସ୍ୱତନ୍ତ୍ର ବ୍ୟବସ୍ଥାରେ ନିଜର ଟେଷ୍ଟ କରାଇଥିଲେ। ପରେ ଅନ୍ୟମାନଙ୍କର ଟେଷ୍ଟ କରାଯାଇଥିଲା। ବିଧାନସଭା ପରିସରରେ କରୋନା ଟେଷ୍ଟ 3 ଦିନ ଧରି ଚାଲିବ।
ଏଇ ମାସ 20 ତାରିଖରୁ ଆରମ୍ଭ ହେବ। ଇଏ 40 ଦିନିଆ ଅଧିବେଶନ ହେବ। ଶନିବାର ରବିବାର ମଧ୍ୟ ଅଧିବେଶନ ହେବ। ଗତଥର ପରି ଏଇଥର ମଧ୍ୟ ସମସ୍ତ ବିଧାୟକ, ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟଗଣ, ମିଡ଼ିଆ ଏବଂ ପୋଲିସ ପର୍ସନାଲ, ସରକାରୀ କର୍ମଚାରୀ ଯେଉଁମାନଙ୍କର କାର୍ଯ୍ୟ ଅଛି, ଇଏ ସମସ୍ତଙ୍କର କୋଭିଡ୍ ଟେଷ୍ଟ ହେବ।
ଗତ ବିଧାନସଭାରେ ଯେଉଁ ନୀତି ନିୟମ ପାଳନ କରିକି ବିଧାନସଭାକୁ ଚାଲୁ ରଖାଯାଇଥିଲା, ସେ ନୀତି ନିୟମ ପାଳନ କରିକି ଚାଲୁ ରଖିବା ପାଇଁ ଆଲୋଚନା କରିବା ପାଇଁ ଆସନ୍ତାକାଲି 11:30 ବେଳେ ମାନ୍ୟବର ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ସେଠି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ ଏବଂ ବିଧାନସଭା ସୁରୁଖୁରୁରେ ଚାଲିବ।
ସେପଟେ ଲମ୍ବା ପ୍ରସଙ୍ଗ ନେଇ ଗୃହରେ ଶାସକ ଦଳକୁ ଘେରିବା ପାଇଁ ବିରୋଧୀ ବିଜେପି ଓ କଂଗ୍ରେସ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କୋଭିଡ ପରିଚାଳନା, ଧାନ ମଣ୍ଡି, ଆଇନ ଶୃଙ୍ଖଳା, ସାରୁଅ ଜମି ଦୁର୍ନୀତି, ପୁରୀ ପ୍ରସଙ୍ଗ ଆଦି ବିଧାନସଭାର ଶୀତ ଅଧିବେଶନକୁ ସରଗରମ କରିବ। ଆଲୋଚନା ପାଇଁ ପ୍ରସ୍ତୁତ ଥିବା ଶାସକ ଦଳ କହିଛି।
ସରକାରକୁ ଦୃଷ୍ଟି ଆକର୍ଷଣ କରିବା କଥା, ସରକାର କେଉଁଠି କାମ କଲେ ନ କଲେ, କେଉଁଠି ଭୁଲ କଲେ ଆମେ ତାହାକୁ ଦୃଷ୍ଟି ଆକର୍ଷଣ କରିବା ଏବଂ ସେ ବିଷୟରେ ତାଙ୍କୁ ଜଣାଇବା। ଏସବୁ ଅନେକ କଥା ଆଲୋଚନା ବିଧାନସଭା ଗୃହରେ ହେବ।
ରାଜ୍ୟରେ କେତେ ଲୋକ ପଜିଟିଭ ବାହାରିଲେ, କେତେ ଖର୍ଚ୍ଚ ହେଲା, କେତେ ଲୋକ ମଲେ, ରାଜ୍ୟ ସରକାର ସବୁ ତଥ୍ୟକୁ ଲୁଚାଉଛନ୍ତି। ଏହି ଦୁର୍ନୀତି ଏବଂ ଏହି ତଥ୍ୟକୁ ସାମ୍ନା ଆଣିବା ପାଇଁ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଲଢ଼େଇ କରିବୁ।
ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ସେ ବୈଠକରେ ଆଲୋଚନା ହେବ ଏବଂ ସବୁ ଦଳର ନେତୃମଣ୍ଡଳୀ ରହିବେ। ଆଣନ୍ତୁ, ଯେକୌଣସି ପ୍ରସଙ୍ଗ ଆଣିବେ, ସରକାର ପ୍ରସ୍ତୁତ ଅଛନ୍ତି। ସବୁ ପ୍ରସଙ୍ଗକୁ ସମ୍ମୁଖୀନ ହେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
40 ଦିନିଆ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ଆସନ୍ତାକାଲି ସର୍ବଦଳୀୟ ବୈଠକ ବସିବ। ଶୀତ ଅଧିବେଶନ କିପରି ଚାଲିବ ସେ ନେଇ ସବୁ ଦଳ ସହ ବାଚସ୍ପତି ଆଲୋଚନା କରିବେ। ତେବେ ବୈଠକର ମୁଖ୍ୟ ପ୍ରସଙ୍ଗ ରହିବ ପ୍ରଶ୍ନକାଳ ରହିବ କି ନାହିଁ। ଆସନ୍ତାକାଲି ଦୁଇ ନବନିର୍ବାଚିତ ବିଧାୟକ ବିଜୟଶଙ୍କର ଦାସ ଓ ସ୍ୱରୂପ ଦାସ ଶପଥ ନେବା କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ଓ ସୌମେନ୍ଦ୍ରଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଏବଂ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।